ଏ ଗପଟି ହେଉଛି ମିଟୁ ଆଉ ଟିଟୁ ତାହାର ଦୋକାନ। ଚାଲନ୍ତୁ ଦେଖିବା ଆଜିର ଗପ। ମିଟୁ ଆଉ ଟିଟୁ ମିଶିକି ଗୋଟିଏ ହୋଟେଲ ଖୋଲିଥିଲେ। ସେ ସମସ୍ତଙ୍କ ଠାରୁ ପଇସା ନ ନେଇ ସେ ସୁପ୍ ଦେଉଥିଲେ। ସେ ବହୁତ ସ୍ୱାଦିଷ୍ଟ ହୋଇଥିଲା। ଏଥିପାଇଁ କେତେ ପକ୍ଷୀ ସେଠାରୁ ସ୍ୱାଦ ଚାଖିବା ପାଇଁ ଆସୁଥିଲେ। ସେମାନେ ଭାବୁଥିଲେ ଏତେ ସ୍ୱାଦିଷ୍ଟ ଖାଇବା, ସେ ତାଙ୍କ ଖାଇବାକୁ ବହୁତ ତାରିଫ କରୁଥିଲେ। ଏମିତି ଦୁଇ ଜଣ ସାଙ୍ଗ ମିଶିକି ବହୁତ ପଇସା କମାଇ କର। ଏତେ ପଇସା ଦେଖି ରାଧେ ଚିଲ ବୋଲି ଜଣେ ସହି ପାରିଲାନି ଆଉ ତାଙ୍କ ସହିତ ପାର୍ଟନର ହୋଇ ସେ ଦୋକାନରେ ମାଲିକାଣୀ ହେବ ବୋଲି ଭାବିଲା। ଆଉ ସେ ଉପାୟ ଚିନ୍ତା କଲା, କ'ଣ କଲେ ସେ ସେ ଦୋକାନରେ ମାଲିକାଣୀ ହେଇପାରିବ। ଏହା ଭାବୁ ଭାବୁ ସିଏ ଭାବିଲା ଯେ କି ମୁଁ ଟିଟୁ କାଉ ସାଙ୍ଗରେ ସାଙ୍ଗ ହେଲେ ଠିକ୍ ସବୁ କାମ ହେଇପାରିବ। ସାଙ୍ଗେ ସାଙ୍ଗେ ସିଏ ଆସି ଟିଟୁ କାଉ ପାଖରେ ପହଞ୍ଚି ଆଉ ସେଠି ଆସି ଟିଟୁକୁ ଉସ୍କାଇଲା, କହିଲା, ତୁ ସବୁ କାମ କରୁଛୁ ଆଉ ସେ ମିଟୁ କ'ଣ କରୁଛି? ଆଉ ସେ ମାଲକାନୀ ପରିକା ବୁଲୁଛି, ଆଉ ତୁ କ'ଣ ତାର ଚାକର? ଏ କଥା ମୋତେ ବହୁତ ଖରାପ ଲାଗୁଛି। ଯେତେବେଳେ ତମେ ଦୁଇ ଜଣ ସମାନ ଅଧିକାର ଅଛି, ତାହେଲେ ଦୁଇ ଜଣ ସମାନ କାମ କରିବା କଥା। ସେ କିନ୍ତୁ ମାଲିକାଣୀ ପରିକା ଚଳୁଛି ଆଉ ନିଜେ ରହୁଛି ଆଉ ତତେ ଚାକରାଣୀ ପରିକା ରଖୁଛି। ଏଇ କଥା କହିବା ସମୟ ଭିତରେ ସେଠାରେ ଆସିକିରି ରାଧେ ଏପରି କଥା କହିବା ସମୟରେ ସେଠାରେ ଆସିକିରି ମିଟୁ ଆସି ପହଞ୍ଚିଲା। ମିଟୁ କହିଲା, ଆରେ ରାଧେ, ତୁ ଆମ ଦୁଇ ଜଣଙ୍କ ଭିତରେ କ'ଣ ପାଇଁ ଝଗଡ଼ା ଲଗାଉଛୁ? ଆଉ ତୁ ଜାଣିଛୁ ତୁ କ'ଣ କହୁଛୁ? ଏବଂ ତୁ ତୋ କାମରେ ମନ ଦେ। ତତେ ଏଠାକୁ ଆସିବାକୁ ଦେବା ଆମର ହେଉଛି ବହୁତ ବଡ଼ କଥା। ଏଇ କଥା ଶୁଣି ରାଧେ ରାଗିଗଲା ଆଉ ରାଧେ କହିଲା,
ସାଙ୍ଗ, ସେ ମୋତେ ଏତେ କଥା କହିଲା, ତୁ କିଛି ବି କହିଲୁନି ଯେ ହିଁ ହଁ, ତୁ ହିଁ କାହିଁକି କହିବୁ? ତୁମେ ତ ଦୁଇ ଜଣ ବହୁତ ବଢ଼ିଆ ସାଙ୍ଗ। ଏ ଦୁନିଆରେ ତମ ପରିକା କେହି ସାଙ୍ଗ ନାହାନ୍ତି। ଏହା କହି ରାଧେ ସେଠୁ ଉଡ଼ି ଗଲା। ରାଧେ ଉଡ଼ି ଉଡ଼ି ଯାଇକିରି ବହୁତ ମନ ଦୁଃଖରେ ଯାଉଥିଲା। ମନେ ମନେ ଭାବୁଥିଲା, କେମିତି ମୁଁ ଉପାୟ କରିବି। ଏହି ସମୟରେ
ମିଟୁ କହିଲା, ସେ ଚାଲିଗଲା, ଭଲ ହେଲା। ଏମିତି କଥା ଉପରେ ଆମକୁ ଧ୍ୟାନ ନ ଦେବାର ନାହିଁ। ଏମାନଙ୍କ ଯୋଗୁଁ ଆମ ସାଙ୍ଗ ଭିତରେ ଝଗଡ଼ା ହେବ। ଆମକୁ ଏମିତି ପକ୍ଷୀଠାରୁ ଦୂରେଇ ରହିବା କଥା। ତା ପରଦିନ ଟିଟୁ ତାର ସାଙ୍ଗ ରାଧେକୁ ଅପେକ୍ଷା କରୁଥିଲା। ବହୁତ ସମୟ ପର୍ଯ୍ୟନ୍ତ ସେ ଆଉ ଆସିଲା ନାହିଁ। ରାଧେ ତାର ଘରେ ଥାଇ କହିଲା, ମୁଁ ସେଠାକୁ ଯିବି ନାହିଁ। ମୁଁ ଯାହା ଭାବିଛି ସେହା ହିଁ ହେବ। ଯେଉଁଦିନ ଟିଟୁ ନିଜେ ମୋ ପାଖକୁ ଆସିବ, ତେବେ ସେୟା ହିଁ ହେବ ଯାହା ମୁଁ ଚାହୁଁଛି। ହେଲେ ମୋର ଏତେ ଚେଷ୍ଟା ଉପରେ କିଛି ଲାଭ ରହିବ ନାହିଁ। କିଛି ଦିନ ପରେ ଟିଟୁ ତାର ସାଙ୍ଗକୁ ଖୋଜିବାକୁ ଗଲା। ରାଧେ ଯେମିତି ଟିଟୁକୁ ଦେଖିଲା, କହିଲା, ବହୁତ ଦିନ ପରେ ମୋ କଥା ମନେ ପଡ଼ିଲା। ଟିଟୁ କହିଲା, ଏମିତି କଥା ନୁହେଁ। ମୁଁ ଭାବୁଥିଲି କିଛି କଥା ଆଉ ହେଲା କିଛି କଥା। ମୁଁ ଭାବୁନଥିଲି ଯେ ସେ ଏମିତି କଥା କହିବ ବୋଲି। ତୁମର ନ ଆସିବାରୁ ମୁଁ ବହୁତ ଦୁଃଖୀ। ସେଥିପାଇଁ ଆଜି ମୁଁ ତୁମକୁ ଦେଖା କରିବାକୁ ଆସିଲି। ରାଧେ କହିଲା, ଏସବୁ ଛାଡ଼, ତୁମେ ଦୁଇ ଜଣ ବହୁତ ଭଲ ସାଙ୍ଗ। ସେମିତି ବି ମୁଁ ତୁମ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲଗେଇଲି। ଏମିତି ମିଟୁ କହୁଥିଲା ନା? ମୋର ଏମିତି ଦୋଷ।
ତା ମନକୁ ଏମିତି କଥା ଆସିଥିଲା। ହେଲେ ସେ ସେମିତି କଥା କହିବା ଦ୍ୱାରା କ'ଣ ଭାବିଥିଲ ମୁଁ ସେଠି ରହିକିରି ତମର ଏଇଭଳି କଥା ଶୁଣିଥାନ୍ତି? ମୁଁ କ'ଣ ତମର ଭଲ ସାଙ୍ଗ ନୁହେଁ? ତମର ଭଲ ଚାହେଁ ନା?
କହିଲା, ହେ ସାଙ୍ଗ, ମୋତେ ଏମିତି ହିଁ ଲାଗୁଥିଲା। ସେ ଖାଇବା ବହୁତ ଭଲ କରେ, ଏଥିପାଇଁ ମୁଁ ତାକୁ ମ୍ୟାନେଜର ପୋଷ୍ଟ ଦେଇଛି। ଏବେ ସେ ମୋ ମୁଣ୍ଡ ଉପରେ ଚଢ଼ି କଥା କହୁଛି। ମୋତେ ଏତେ କଥା ବହୁତ କଷ୍ଟ ଲାଗୁ ହେଉଛି। ସେ ତୁମକୁ ଯେଉଁ କଥା କହିଲା, ମୋତେ ବହୁତ କଷ୍ଟ ହେଲା। ସେଥିପାଇଁ ଆଜି ମୁଁ ତୁମକୁ ଦେଖା କରିବାକୁ ଆସିଲି। ମନରେ ଖୁସି ହେଲା। ମନେ ମନେ କହିଲା, ବାহ, ମୁଁ ଯେମିତି ଭାବୁଥିଲି ସେମିତି କିଛି ହେଉଛି। ଧୀରେ ଧୀରେ ଟିଟୁ ମନରେ ମିଟୁ ପାଇଁ ଝଗଡ଼ା ହେବାକୁ ଲାଗିଲା। ସବୁଦିନ ଟିଟୁକୁ ତା ଘରକୁ ଆସି ଟିଟୁ କାଉ ହୋଟେଲରେ ନ ରହି ସବୁବେଳେ ତାକୁ ଦେଖା କରିବାକୁ ଗଲା।
ମିଟୁ କହିଲା, ସାଙ୍ଗ, ତୁମେ ସବୁଦିନ କୁଆଡ଼େ ଯାଉଛ? ଏଠି ଏକା ମୋତେ ହୋଟେଲ ଦେଖିବାକୁ ପଡ଼ୁଛି। ମୋତେ ବହୁତ କଷ୍ଟ ହେଉଛି। ତୁମେ ମୋତେ ସାହାଯ୍ୟ କରିବା ପାଇଁ ଏଠି ରହିବା ଦରକାର ନା?
କହିଲା, ଯେତେବେଳେ ମୋ ମନ କହିବ ମୁଁ ଆସିବି ଆଉ ମୋ ମନ କହିବ ମୁଁ ଯିବି। ଯଦି ତତେ ଏ କଥା ଭଲ ଲାଗୁନି, ତାହେଲେ ତୁ ଏଠୁ ଯାଇପାରୁ। ମିଟୁ କହିଲା, ସାଙ୍ଗ, ଏମିତି କ'ଣ କହୁଛୁ? ମୁଁ ଏମିତି କ'ଣ କହିଲି? ଟିଟୁ କହିଲା, ତତେ କିଛି କହିବାର ନାହିଁ, ଦରକାର ନାହିଁ। ଆମେ ଦୁଇ ଜଣଙ୍କର ଝଗଡ଼ା କରିବାର କିଛି ଦରକାର ନାହିଁ। ତୋର ଏଠି ରହିବା ମୋତେ ଭଲ ଲାଗୁନି, ତୁ ଏଇଠୁ ପଳା। ଏମିତି କଥା ବଢ଼ି ବଢ଼ି ଲାଗିଲା। ମିଟୁ ଦୁଃଖରେ ତାକୁ କହିଲା ଆଉ ବୁଝେଇବାକୁ ଚେଷ୍ଟା କଲା। ଟିଟୁ ଜୋରସେ କହିଲା, ତୁ ଏଇଠୁ ଯାଉଛୁ ନା ନାହିଁ କହ ମୋତେ। ମୁଁ ଯେତେବେଳେ ଫେରିବି, ଯେମିତି ତୁ ଏଠି ନଥିବୁ। ସେ ଏମିତି ରାଗିବାରୁ ମିଟୁ କହିଲା, ମୁଁ ଏଠୁ ଚାଲିଯିବି ଆଉ ଏଠାକୁ କେବେ ବି ଆସିବି ନାହିଁ। ବହୁତ ମନ ଦୁଃଖରେ ସେ ସେଠୁ ଚାଲିଗଲା। ଟିଟୁ କାଉ ସାଙ୍ଗେ ସାଙ୍ଗେ ଯାଇ ରାଧା ଚିଲ ପାଖରେ ପହଞ୍ଚିଲା।
ସାଙ୍ଗ, ଏ ତୁମେ କ'ଣ କଲ? ସାଙ୍ଗ, ମୋତେ ଭେଦଭାବର ସାଙ୍ଗ ଭିତରେ ହୁଏ। ଏତିକି କଥାରେ ତାକୁ ବାହାର କରିବାର ନଥିଲା। ଏମିତି ଭଲ ହେବାର ଦେଖା ହେଲା। ମୁଁ ତାର ହିସାବ କରି ତାକୁ ତାର ପଇସା ତାକୁ ଦେଇ ଦେଇଛି। ଟିଟୁ କହିଲା, ଠିକ ଅଛି, ତୁ କହୁଛୁ ଯଦି ମୁଁ ଆସିବି ତା ଚାହୁଁଛୁ, ତାହେଲେ ମୋ ପାଖରେ ପଇସା ନାହିଁ। କାଉ କହିଲା, ମୋତେ ଗୋଟେ ଟଙ୍କା ଦେବାର ନାହିଁ, ତୁମେ କେବଳ ମୋ ସହିତ ରୁହ। ଏମିତି କାଉଟି କହିବା ପରେ ତା ପରଦିନ ରାଧେ ତା ହୋଟେଲକୁ ଆସିଲା, କିନ୍ତୁ ମିଟୁ ଶୁଆ ପରି ସ୍ୱାଦିଷ୍ଟ ଖାଇବା ବନେଇ ପାରିଲା ନାହିଁ। ଟୁନି ଟିକିଏ ଦୂରରେ ତାର ଗୋଟିଏ ଛୋଟ ହୋଟେଲ କଲା। ତାର ହୋଟେଲରେ ବହୁତ ଭିଡ଼ ହୋଇଥିଲା। କାଉ ପାଖକୁ ଆସୁଥିବା ଛୋଟ ଛୁଆ କହିଲା, ହୋଟେଲ ଖାଇ ପୁରା ଖରାପ ସ୍ୱାଦ ଥିଲା। ଏମିତି ଚାଲିଲେ ତମ ହୋଟେଲକୁ ଖରାପ ନାମ ମିଳିବ। ଗ୍ରାହକଙ୍କ କଥା ଶୁଣି କାଉ ଚିନ୍ତାରେ ଆସିଗଲା। ଏସବୁ କ'ଣ ହେଲା? ହୋଟେଲର ନାମ ଖରାପ ହେଉଛି। ତୁମେ ଚିନ୍ତା କର ନାହିଁ, ମୁଁ ସବୁ ସମ୍ଭାଳି ନେବି। ଚିଲ ତାକୁ ମିଛ କଥା କହିଲା। ରାଧେନା ଗୋଟିଏ ନୂଆ ରୋଷେଇଆକୁ ଡାକିଲା। ଆସିବା ପରେ ହୋଟେଲ ଭଲ ଚାଲିଲା।
ଏମିତି କଟିଗଲା। ରାଧେ ସେ ହୋଟେଲ ତାକୁ ନିଜ ନାଁରେ କରିଦେଲା। ଆଉ ଟିଟୁ କାଉ ସାଙ୍ଗର ସବୁ କଥାରେ ଝଗଡ଼ା କଲା। କାଉ କହିଲା, ଆଗକୁ ଏକଥା ଆଉ ଚଳିବ ନାହିଁ। ତୁ ଏଠୁ ପଳା, ମୁଁ ତୋତେ ମୋ ସହିତ ରଖିପାରିବି ନାହିଁ। ରାଧେ ଚିଲ ହସି ହସି ମୋତେ କହିଲା, ମୋତେ ବାହାର କରିବ ବୋଲି ତୁ ଏ କିଏ? ଏବେ ତୋ ହୋଟେଲ ମୋ ନାଁରେ। ଏହା କହି ଚିଲ କିଛି କାଗଜପତ୍ର ଦେଖାଇଲା। କାଉ କହିଲା, ମୋତେ ଧୋକା ଦେଇଛୁ, ମୋତେ କଥାରେ ଫସାଇ ଏମିତି ଝଗଡ଼ା କଲୁ।
ସେ ତାର କିଛି ସାଙ୍ଗକୁ କହି ସେଠାରୁ ବାହାର କରିଦେଲା। ରହିବାର ଠିକଣା ନଥିବାରୁ କାଉ ମନ ଦୁଃଖରେ ଗୋଟେ ଗଛରେ ବସିଲା। ମିଟୁ ଶୁଆ ସବୁ କଥା ଜାଣିଲା। ମିଟୁ ଶୁଆ ସବୁ କଥା ଭୁଲି ବୁଲି ତାକୁ ତା ହୋଟେଲରେ ରଖିଲା। ସେ ଦୁଇ ଜଣ ମିଶି ପୁଣି ଗୋଟେ ହୋଟେଲ ଖୋଲିଲେ। ପୁଣି ସେହି ଦୁଇ ଜଣଙ୍କର ଦୋକାନ ଭଲ ଚାଲିଲା। କାଉ କହିଲା, ସାଙ୍ଗ, ମୁଁ ତୋ କଥା ଭରସା ନ କରି ବହୁତ ବଡ଼ ଭୁଲ କରିଥିଲି, ଆଉ ମୋତେ କ୍ଷମା କରିଦେ। କିନ୍ତୁ ମିଟୁ ଶୁଆ କହିଲା, ଏବେ ଆମକୁ ସେସବୁ କିଛି ଭାବିବାର ନାହିଁ, ଆମକୁ ଆଗକୁ ଯିବାର ଅଛି। ଖରାପ କରିବା ବାଲା ସହିତ ସବୁବେଳେ ଖରାପ ହୁଏ, ଭଲ କରିବା ବାଲା ସହିତ ସବୁବେଳେ ଭଲ ହୁଏ। ଏମିତି କହିକିରି ସେମାନେ ଦୁଇ ଜଣ ଆଗକୁ ବଢ଼ି ଚାଲିଲେ। ରାଧେ ଚିଲର ହୋଟେଲ ଧୀରେ ଧୀରେ ବନ୍ଦ ହୋଇଗଲା। ରାଧେ ଚିଲ ଯେଉଁ ଭୁଲ କାମ କରିଥିଲା, ସେ ତାର ଭୁଲର ଶାସ୍ତି ପାଇଲା। ଟିଟୁ ଶୁଆ ମିଟୁକୁ ଏହିପରି ବୁଝେଇଥିଲା, ଯିଏ ଯେମିତି କର୍ମ କରିବ ତାକୁ ସେଇଭଳି ଫଳ ମିଳିବ। କେବେ କାହାର ଖରାପ ଭାବିବା ଉଚିତ ନୁହେଁ, ସବୁବେଳେ ସମସ୍ତଙ୍କର ଭଲ ଭାବିବା ଉଚିତ।